ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ଅଛି #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଗଞ୍ଜାମ ପୋଲସରା ମୁକ୍ତାମାଳା ଦେଇପୁର ଶାସନ ଗାଁରେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଉଛନ୍ତି ଅମିତ ଆଚାର୍ଯ୍ୟ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ଗଞ୍ଜାମ ପୋଲସରା ମୁକ୍ତାମାଳା ଦେଇପୁର ଶାସନ ଗାଁରେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଉଛନ୍ତି ଅମିତ ଆଚାର୍ଯ୍ୟ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜିତ ଦାସ ଅଛନ୍ତି ଫୋନ୍ ଲାଇନରେ। ଅଜିତ, ଏ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାର ପ୍ରାଥମିକ ତଦନ୍ତରୁ ପୋଲିସ କଣ ସୂଚନା ପାଉଛି?
ଘଟଣା ଘଟିଛି ଯୋଉ ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ମୁକ୍ତାମାଳା ଦେଇ ଶାସନ ଗ୍ରାମରେ। ଏହି ଘଟଣା ଗତ ମଧ୍ୟରାତ୍ରରେ ଘଟିଥିବା ବେଳେ ଅମିତ ଆଚାର୍ଯ୍ୟ ନାମକ ଯୁବକକୁ ଦୁର୍ବୃତ୍ତମାନେ ଗୋଡେଇ ଗୋଡେଇ ହତ୍ୟା କରି ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ପୋଲସରା ପୋଲିସ ଏବଂ ପୁରୁଷୋତ୍ତମପୁର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶବକୁ ଜବତ କରି ନିଜର ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି କୁହାଯିବ, ହତ୍ୟାକାଣ୍ଡର ଅସଲ କାରଣ ଏବେ ବି ଜଣା ପଡିନଥିବା ବେଳେ ପରିବାର ପକ୍ଷରୁ ମଧ୍ୟ ବିଭିନ୍ନ ବିଷୟକୁ ନେଇ ଅଭିଯୋଗ ଅଣାଯାଉଛି ଏବଂ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି, ବନ୍ଦିତା।
ତଥାପି ପରିବାର ଲୋକଙ୍କର ଅଭିଯୋଗ କଣ ରହୁଛି, ଆ ପଛର କାରଣ କଣ ରହିଥାଇପାରେ ଏବଂ ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ଟିମ୍ ଗଠନ କରି ଛାନଭିନ ଆରମ୍ଭ କଲାଣି କି?
ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ କବିସୂର୍ଯ୍ୟନଗର ଏବଂ ପୋଲସରାକୁ ନେଇ ଏକ ଟିମ୍ ଗଠନ କରିଛନ୍ତି ପୁରୁଷୋତ୍ତମପୁର ଏସଡିପିଓ ଏବଂ ପରିବାର କହିବା ପ୍ରକାରେ ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ମଧ୍ୟ ସେମାନେ ଅଭିଯୋଗ ପରେ ପୋଲିସ ମଧ୍ୟ ଏଇ ଗୋଟାଏକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଏମିତିକି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ। ପହଞ୍ଚିବା ପରେ ହିଁ ସମସ୍ତ ତଥ୍ୟ ପଦାକୁ ଆସିପାରିବ, ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ପୋଲସରା ମୁକ୍ତାମାଳା ଦେଇପୁର ଶାସନ ଗାଁରେ ଯୁବକଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସ ପୁରା ଚେଷ୍ଟା କରୁଛି କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ଏବଂ କେଉଁମାନେ ହତ୍ୟାକାରୀ, ସେ ନେଇକି ଅଧିକ ତଦନ୍ତ କରୁଛି ପୋଲିସ। ଗଞ୍ଜାମ ପୋଲସରା ମୁକ୍ତାମାଳା ଦେଇପୁର ଶାସନ ଗାଁରେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଉଛନ୍ତି ଅମିତ ଆଚାର୍ଯ୍ୟ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ହତ୍ୟାକାରୀ ଫେରାର ହୋଇଯାଇଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି କେତେ ଜଲ୍ଦି ହତ୍ୟାକାଣ୍ଡର କାରଣ ଏବଂ ହତ୍ୟାକାରୀଙ୍କ ସମ୍ପର୍କରେ ପତା ଲଗାଇ ପାରିବ।